ରାଉରକେଲା ସହରରେ ଲେମ୍ବୁ ଦର ଆକାଶ ଛୁଆଁ ହୋଇଛି। ଛୋଟ ଲେମ୍ବୁ ତିନିଟିକୁ 20 ଟଙ୍କା ଥିବାବେଳେ ବଡ଼ ଲେମ୍ବୁ ଗୋଟିଏକୁ 20 ଟଙ୍କା ରହିଛି। ସହରରେ ଥିବା ଟ୍ରାଫିକ୍ ଗେଟ୍ ହାଟ, ପାନପୋଷ ହାଟ ଭଳି ସବୁ ହାଟରେ ଲେମ୍ବୁ ଦର ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଯାହା ଆମେ ସୂଚନା ପାଉଛୁ ଯେ ରାଉରକେଲାରେ ଲେମ୍ବୁ ଗୋଟାକୁ 20 ଟଙ୍କା, ଗ୍ରାହକ ଆକୁ ନେଇକି ପ୍ରତିକ୍ରିୟା କ'ଣ ରଖୁଛନ୍ତି ଏବଂ ବ୍ୟବସାୟୀ କ'ଣ କହୁଛନ୍ତି, କାହିଁକି ଦର ଏତେ ଉଚ୍ଚା ରାଉରକେଲାରେ?
ଦେଖନ୍ତୁ ପୂଜା, ସିଧାସଳଖ ଭାବରେ ଆମର ଯେଉଁ ଅଛନ୍ତି ଗ୍ରାହକ ଅଛନ୍ତି ରାଉରକେଲା ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେବା। ହେଲେ ଆପଣ ଆଜି ଲେମ୍ବୁ କିଣିବା ପାଇଁ ଆସିଛନ୍ତି, ଲେମ୍ବୁ ରେଟ୍ କେତେ ରହିଛି?
ଆଜ୍ଞା, ସିଏ ତ କ'ଣ 250 ଟଙ୍କା କିଲୋ କହିଲେଣି। ତ ସେ 250 ଟଙ୍କା କିଲୋରେ କେତେ ଉଠିବ? ଇଆଡ଼େ ଭିଟାମିନ୍ ସି ପୁଣି କ'ଣ କୋଭିଡ଼ ଶୁଣାଶୁଣି କଥା, କୋଭିଡ଼ ପୁଣି ନୂଆ ଭେରିଏଣ୍ଟ କ'ଣ ଭାରତରେ ଦେଖାଦେଲାଣି। ଆଉ ଖରା ଦିନରେ ଖଟା କହିଲେ ଲେମ୍ବୁ ଖଟାଟା ହିଁ ଟିକେ ବେଶୀ ଭଲ ଲାଗେ କି ସରବତ ବନେଇକି ଲୋକଙ୍କୁ ଯିଏ ଆସିବ କି ଲୋକଙ୍କୁ ଘରେ ଦେବା ପାଇଁ, ନିଜେ ବି ଖାଇବା ପାଇଁ। ଆଉ ଏଠି ମୁଁ କେତେ ଟଙ୍କାର ମୁଁ ଲେମ୍ବୁ ନେବି ଆଉ ଛୁଆଙ୍କୁ ଦେବି କି ନିଜେ ଖାଇବି କି କିଏ ବନ୍ଧୁବାନ୍ଧବ ଆସିଲେ ତାଙ୍କୁ ମୁଁ ଗୋଟେ ସରବତ ଗିଲାସଟେ ଦେବି।
ଏ ଯୋଉ ଲେମ୍ବୁ ଯୋଉ ଧରିଛନ୍ତି ହାତରେ, ଏଇଟା କେତେ ଟଙ୍କା କହୁଛନ୍ତି?
ଏ ଲେମ୍ବୁକୁ ଏମାନେ ଏବେ ତାକୁ 6 ଟଙ୍କା 7 ଟଙ୍କା କହୁଛନ୍ତି। ଏଇଟା ଛୋଟ ସାଇଜର ଆଜ୍ଞା, ଏଠି କ'ଣ ସେ ରସ ବାହାରିବ ମୋତେ ଜଣା ନାହିଁ। ଏଠି ପୁଣି ସେ ଲେମ୍ବୁ ମୋତେ ତା ଆଗରୁ କହିଲେ ଏ ଲେମ୍ବୁ ଗୋଟେକୁ ସେ କହୁଛନ୍ତି 18 ଟଙ୍କା। ଏ ଲେମ୍ବୁକୁ ସେ କହୁଛନ୍ତି ଆମେ ହୋଲସେଲରେ 18 ଟଙ୍କା। ତାହେଲେ ମୁଁ ରିଟେଲର ରେଟ୍ କେଉଁଠି ଏଠି ତାକୁ କିଣିବାକୁ ଯିବି, ସେ ନ୍ୟାଚୁରାଲି 20-22 ଟଙ୍କା କହିବ। ଆଉ ୟାକୁ ଯଦି ସେ 20-22 ଟଙ୍କା କହିବେ, ଆଉ ଏଇ ଲେମ୍ବୁ ସାଇଜକୁ ସେ କହିଲେଣି ଏଇଟାକୁ 15 ଟଙ୍କା, ଆଉ ସେ ଏଇ ଛୋଟ ସାଇଜକୁ ଇଏ କହିଲେଣି 9 ଟଙ୍କା।
ଆଜ୍ଞା, ଲେମ୍ବୁ ରେଟ୍ ଯେତେବେଳେ ବଢିଛି, ଘରେ ତ ଲେମ୍ବୁ ଟିକେ ଦରକାର ଖରାଦିନ।
ସେ ବା ନେବା ପାଇଁ ଆସିଛୁ ଯେ ଏଇ ତ କହୁଛନ୍ତି ଏଇ ଲେମ୍ବୁ ଗୋଟାଏ 10 ଟଙ୍କା, ତାପରେ ତିନିଟା ନେଲେ 20 ଟଙ୍କା। କ'ଣ ଆଉ କରିବୁ, ଏମିତି ବାଧ୍ୟତାମୂଳକ ନେବାକୁ ପଡ଼ୁଛି, ଆଉ କ'ଣ କରିବୁ?
ପୂଜା, ଟିକେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କାହିଁକି ଏ ଦର ଉଚ୍ଚା ରହିଛି, କାହିଁକି ଏ ଦର ବଢ଼ିଛି, ଟିକେ ପ୍ରତିକ୍ରିୟା ଟିକେ ନେବା ଯେ ଭାଇ, ଏ ଯେଉଁ ଦର ଯେଉଁ ବଢ଼ିଛି, କାହିଁକି ଏତେ ଦାମ?
ଦାମ ବଢ଼ିବାର କାରଣ ବିଜାପୁରରେ ଲେମ୍ବୁ ଆମଦାନୀ ହୁଏ, ପୁନେରେ ଲେମ୍ବୁ ଆମଦାନୀ ହୁଏ, ମହାରାଷ୍ଟ୍ର ଲେମ୍ବୁ ଆମଦାନୀ ହୁଏ, କିନ୍ତୁ ଜାଗା ଉପରେ ଗନ୍ଧିଆରେ ଲେମ୍ବୁ ଆମଦାନୀ ହୁଏ, ସେ ଜାଗାରେ ଲେମ୍ବୁ ନାହିଁ। ସେମାନେ ଯାଇକି ମାନେ ଆନ୍ଧ୍ରାରେ ବର୍ତ୍ତମାନ କିଣୁଛନ୍ତି, ଆମେ ସେ ଜାଗାରେ କିଣୁ। ଆଉ ଗୋଟେ ଜାଗାରୁ ଯେ ସବୁ ଦେଶର ଯାଇକି ଲୋକ ଜାଗାରେ ଲେମ୍ବୁ କିଣନ୍ତି, ତାହେଲେ ତ ଅଟୋମେଟିକ୍ ରେଟ୍ ବଢ଼ିବ। ଜାଗା ଉପରେ ଲେମ୍ବୁ କିଲୋ ହେଲାଣି 180 ଟଙ୍କାରୁ 200 ଟଙ୍କା। ଆମେ ଏଠି ରାଉରକେଲାକୁ ଟ୍ରାନ୍ସପୋର୍ଟିଂ ଫାଷ୍ଟପୋର୍ଟିଂ ମିଶେଇକି ଯାହା ବି ହେଲେ କମ୍ ସେ କମ୍ 220 ଟଙ୍କାରୁ 225 ଟଙ୍କା ପଡ଼ୁଛି, ଦାଗି ବାହାରୁଛି, ଭଲ ମନ୍ଦ ବାହାରୁଛି। ଆମେ 250 ଟଙ୍କା।
ସରକାର ତ କହୁଛନ୍ତି ଓଡ଼ିଶା ନମ୍ବର 1, ଲେମ୍ବୁ ତ ଆମେ ବହୁତ ଉତ୍ପାଦନ।
ଓଡ଼ିଶାରେ ବର୍ତ୍ତମାନ ଲେମ୍ବୁ ଆମଦାନୀ ହେଉଛି, କିନ୍ତୁ ତା ଟାଇମ୍ ଅଲଗା ଅଛି, କିନ୍ତୁ ସବୁଦିନ ଆମଦାନୀ ନାହିଁ। କିନ୍ତୁ ଆନ୍ଧ୍ରାରେ ସବୁଦିନ ଲେମ୍ବୁ ଆମଦାନୀ ଅଛି।
ସରକାର ଭୁଲ କହୁଛନ୍ତି, ସରକାର କହୁଛି ଆମେ ଲେମ୍ବୁ
ଆଜ୍ଞା ତ ନାହିଁ। କେଉଁଝରରେ ଲେମ୍ବୁ ଆମଦାନୀ ହୁଏ, ଆମର ଛତିଶଗଡ଼ରେ ଲେମ୍ବୁ ଆମଦାନୀ ହୁଏ, ଆମର ହେଉଛି ହେମଗିରି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାଉଛି, ସେ ଜାଗାରେ ଆମଦାନୀ ହୁଏ। ସୁନ୍ଦରଗଡ଼ ଜିଲ୍ଲା ଭିତରେ ବି ଲେମ୍ବୁ ଆମଦାନୀ ହୁଏ, ଆମର ତାମଡ଼ା ଲେମ୍ବୁ ଆମଦାନୀ ହୁଏ ନାହିଁ ଆଜ୍ଞା, ବଲାଙ୍ଗୀର ଆମଦାନୀ ହୁଏ, ଆମର ଫୁଲବାଣୀ ଲେମ୍ବୁ ଆମଦାନୀ ହୁଏ। କିନ୍ତୁ ଲେମ୍ବୁ କୌଣସି ଜାଗାରେ ଦେଶୀ ଲେମ୍ବୁ ନାହିଁ, ଓଡ଼ିଶା ଲେମ୍ବୁ ନାହିଁ।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବ୍ୟବସାୟୀ ଜଣକ ଯିଏ ଅଛନ୍ତି ତାଙ୍କ କହିବା କଥା ହେଲା ଯେ ଆନ୍ଧ୍ରରୁ ଯେତେବେଳେ ଲେମ୍ବୁ ଆସୁଛି, ସେଠି କିଣିଲା ବେଳକୁ ହିଁ ଲେମ୍ବୁ ଯେତେବେଳେ 180ରୁ 200 ଟଙ୍କା ପଡ଼ୁଛି, ତେଣୁ ତାଙ୍କ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ଆସିଲା ପରେ ଯାହା ଦର ହେବ ଏବଂ ଯାହା ଲୋକେ ଯେଉଁମାନେ ରହିଲେ, ମାନେ ଯେଉଁମାନେ ଗ୍ରାହକ ରହିଲେ, ଯେହେତୁ ଏବେ ଖରାଦିନ ଏବଂ ପୂଜା ଆପଣ ଜାଣିଛନ୍ତି ରାଉରକେଲା ସହରରେ କାହିଁକି ସମଗ୍ର ପଶ୍ଚିମ ଓଡ଼ିଶାରେ ଏବେ ଯଦି ଦେଖିବେ ତାତି ମଧ୍ୟ ବହୁତ ଜୋର ରହିଛି ଏବଂ ଯେତେବେଳେ ତାତି ଗରମ ବଢ଼ିଛି ସେତେବେଳକୁ ନିଶ୍ଚିତ ରୂପରେ ଲେମ୍ବୁ ଟିକେ
ଲେମ୍ବୁର ଆବଶ୍ୟକତା ମଧ୍ୟ ଅଧିକ ରହୁଛି, କିନ୍ତୁ ତା ଭିତରେ ରେଟ୍କୁ ଦେଖି ଗ୍ରାହକ କୋଉଠି ନା କୋଉଠି ମୁହଁ ଫେରାଉ ନେଉଛନ୍ତି ଏବଂ ବ୍ୟବସାୟୀ ଯାହା କହୁଛନ୍ତି, ବ୍ୟବସାୟୀଙ୍କ କଥାରୁ ଏକଥା ବି ସ୍ପଷ୍ଟ ହୋଇଯାଉଛି ଯେ କୃଷି ମନ୍ତ୍ରୀ ଯେଉଁ ଡିଣ୍ଡୁଅ ପିଟୁଛନ୍ତି ଯେ ଲେମ୍ବୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର, ତାହା କୋଉଠି ନା କୋଉଠି ଏକଦମ ଭୁଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ।